ଯାଜପୁରରେ କଟନି ଛଟନିକୁ ବିରୋଧ କରି ଚାଷୀଙ୍କ ପ୍ରତିବାଦ। ପାଣିକୋଇଲିରୁ ଯାଜପୁର ଟାଉନ ଏବଂ କୁଆଖିଆରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ମୁଖ୍ୟ ଛକକୁ ବନ୍ଦ କରିଛନ୍ତି ଚାଷୀ। ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସମାଧାନ ହେଉନଥିବାରୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଯାଜପୁର ସିନିୟର ରିପୋର୍ଟର ସୁରେନ୍ଦ୍ର ସାମଲ।
ଦେଖନ୍ତୁ, ଧାନ କଟନି ଛଟନି ସହିତ ଯେଉଁ ଝୋଟ ଅଖାକୁ ନେଇକି ବର୍ତ୍ତମାନ ଚାଷୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଯାଜପୁର ଜିଲ୍ଲା ଚାଷୀ ବର୍ତ୍ତମାନ ପାଇଁ ଯେଉଁ କୁଆଖିଆ ଏବଂ ଯାଜପୁର ସଂଯୋଗ କରୁଥିବା ଏବଂ ତା ସହିତ ପାଣିକୋଇଲି ଯାଜପୁର ଟାଉନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବର୍ତ୍ତମାନ ଅବରୋଧ କରିଛନ୍ତି ଏବଂ ଧାରଣା ମଧ୍ୟ ଦେଇଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଯାଜପୁର ଯେଉଁ ଚେଗେଟ ରହିଛି, ଚେଗେଟ ଅଞ୍ଚଳ ଦୃଶ୍ୟ ଦେଖୁଥିବେ। ସବୁ ଚାଷୀ, ଯାଜପୁର ଜିଲ୍ଲାର ସମସ୍ତ ଚାଷୀ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ଯେଉଁ ପ୍ରତିବାଦ ରହିଛି ଯେ ଧାନ କଟନି ଛଟନି କଥା କୁହନ୍ତୁ ବା ଝୋଟ ଅଖା କଥା କୁହନ୍ତୁ, ଏସବୁକୁ ପ୍ରତିବାଦ କରିକି ବର୍ତ୍ତମାନ ପାଇଁ ରାସ୍ତା ଅବରୋଧ କରାଯାଇଛି ଏବଂ ତାଙ୍କ ଧାରଣା ମଧ୍ୟ ରହିଛି। ଇଏ ହେଉଛି ଚାଷୀଙ୍କର ବିକ୍ଷୋଭ କରାଯାଇଛି, କାରଣ ଯେଉଁଭଳି ଭାବରେ ଚାଷୀଙ୍କ ପାଇଁ ଆଜି ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି ଯେ କିଭଳି ଭାବରେ ଚାଷୀମାନେ ନ୍ୟାୟ ପାଇବେ। ତେବେ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣ ଏଠି ଧାରଣା ଦେଇଛନ୍ତି ଏବଂ ରାସ୍ତା ଅବରୋଧ, କାରଣ କ'ଣ, ମୁଖ୍ୟ କାରଣ?
ଆଜ୍ଞା, ସରକାର କହିଥିଲେ କୌଣସି କଟନି ଛଟନି ନାହିଁ, କିନ୍ତୁ ମିଲରମାନେ ଜବରଦସ୍ତି ଚାଷୀଙ୍କୁ କରାଉଛନ୍ତି କି ଆମେ 7 କେଜି କାଟିବୁ ଆଉ ଆମେ ଝୋଟ ଅଖା ନହେଲେ ଆମେ ଧାନ ନେବୁନୁ। ତେଣୁ ମିଲରଙ୍କ ବିରୋଧରେ ଏ ଆନ୍ଦୋଳନ ଚାଲିଛି।
ଭାଇ, ଦେଖିଏ, ପୂର୍ବରୁ 3%, 5% କାଟୁଥିଲେ, କିନ୍ତୁ ଏଥର 7% କାଟିଲେଣି ମିଲରମାନେ। ମିଲରମାନେ ନାରାଜି, କିନ୍ତୁ ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ପ୍ରତିବାଦ କ'ଣ ରହିବ ଏବଂ କ'ଣ?
ଏଥିରେ ପିଓରଲି ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ହିଁ ଦାୟୀ। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଚାହିଁଲେ ବ୍ଲାକଲିଷ୍ଟେଡ଼ କରିଦେଇପାରିବେ, ସମ୍ବଲପୁର ବରଗଡ଼ରୁ ଯେକୌଣସି ମିଲରକୁ ଡାକିପାରିବେ, ଏକଥା ଆଇନ ସଙ୍ଗତ ଅଛି। ତା ସତ୍ତ୍ୱେ କେବଳ ଚାଷୀଙ୍କୁ ଭୂତଉଛନ୍ତି। ଆମେ କହିଦେଇଛୁ 5%, 3% କହିଦେଉଛନ୍ତି, 3ରୁ 5, 5ରୁ 7, ପୁଣି ଆସନ୍ତା ବର୍ଷ କହିବେ 9। ତେଣୁ ଏଭଳି ପଦକ୍ଷେପକୁ ଆମେ ମାନିବାକୁ ଚାଷୀମାନେ ପ୍ରସ୍ତୁତ ନୁହଁ। ଜିଲ୍ଲାପାଳ ଯିଏ ସମ୍ମାନ ଦେଇ ଶିଖିନାହାନ୍ତି, ଚାଷୀମାନେ ଗଲାବେଳକୁ କହୁନାହାନ୍ତି ଯେ ବସ ବୋଲିକି ବି।
କଟନି ଛଟନି 3 କେଜିରେ ରାଜି ନାହିଁ। ଆମ ଏଠି 7 କେଜି କଟାଯାଉଛି। 7 ଦିନ ଆଗରୁ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦିଆଯାଇଥିଲା। ଜିଲ୍ଲାପାଳ ଆଜି ନ ରହିକି ତାଙ୍କର ଯଖପୁରାରେ ମିଟିଂ କରୁଛନ୍ତି। ଚାଷୀଙ୍କ ସମସ୍ୟା ଦୂରର କଥା, ଚାଷୀଙ୍କ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆଗ୍ରହୀ ନୁହନ୍ତି। SSO, CSO, ଜିଲ୍ଲାପାଳ ବସିବେ, ଚାଷୀଙ୍କ ସାଙ୍ଗରେ ଆଲୋଚନା କରିବେ, ସମ୍ପୂର୍ଣ୍ଣ ମଣ୍ଡି ଖୋଲା ହେବ ଏବଂ ଚାଷୀ ଯେଉଁ 7 କେଜି ଦିଆଯାଉଛି 3 କେଜି ଦିଆଯିବ। କଲେକ୍ଟରଙ୍କ ଦାୟିତ୍ୱ ଆକୁ ଆପଣଙ୍କର ମିଲରକୁ ବୁଝେଇବେ, ଚାଷୀ କ'ଣ ମିଲରକୁ ବୁଝେଇବେ?
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ନିହାତି ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ ଯେ ବାରମ୍ବାର ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଆପଣ ଦୌଡ଼ୁଛନ୍ତି, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି କାହିଁକି ରାଜରାସ୍ତାକୁ ଆପଣ ଓହ୍ଲାଇଛନ୍ତି?
ତେଣୁ କଥା ହେଉଛି ଯେ ଚାଷୀ ଯେଉଁ ଦୁର୍ଦିନରେ ଦିନ କାଟୁଛି ସେଇଟା ଶୁଣନ୍ତୁ। ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ କଟନୀ ଛଟନୀ ହେବ ନାହିଁ, କଟନୀ ଛଟନୀ ହେବ ନାହିଁ। ଗଲା ଥର ଯେଉଁ 5 କିଲୋ କାଟିଲେ ଯେ ବର୍ଷା ଝଡ଼ ହେଇଥିଲା, ଭଲ ଧାନ ମିଳିଲା ନାହିଁ, 5 କିଲୋ କାଟିଲେ। ଏଥର ତ ବର୍ଷା ଝଡ଼ କିଛି ନାହିଁ, ତେଣୁ 7 କିଲୋ ଜବରଦସ୍ତ କାଟିବେ ଯେ ମିଲର ମାନେ ଜବରଦସ୍ତ 7 କିଲୋ ନହେଲେ ନେବୁନି। 7 କିଲୋ ଚାଷୀ କ'ଣ ପାଇବ?
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ରାସ୍ତା ଅବରୋଧ ରହିଛି ଏବଂ ଚାଷୀଙ୍କ ଦୁଃଖ ଯେତେବେଳେ ନ ଶୁଣିଛି ଜିଲ୍ଲା ପ୍ରଶାସନ, ସେତେବେଳେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ଇଏ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି ମୁଖ୍ୟ ରାସ୍ତା ରହିଛି କେନାଳିକୁଳ ଛକ ବା ହରିଣ ଛକ ଯେଉଁ ରହିଛି ଚେଗେଟ୍ ନିକଟରେ। ଇଏ ଦୃଶ୍ୟ ପୁରା ଚାଷୀ ପୁରା ରାସ୍ତାକୁ ଉଭୟ ପାର୍ଶ୍ୱକୁ ବନ୍ଦ କରାଯାଇଛି ଯେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ତାଙ୍କର କୌଣସି ରାସ୍ତାରୁ ଅବରୋଧ ହଟିବ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ତାଙ୍କର ଗୋଟିଏ ଦାବି ରହୁଛି ଯେ ଜିଲ୍ଲା ପ୍ରଶାସନ ତାଙ୍କ ନିକଟକୁ ଆସନ୍ତୁ ଏବଂ ଯେଉଁ କଟନି ଛଟନି କଥା ଉଠିଛି ବା ଯେଉଁ ଧାନ ଝୋଟ ଅଖାର ଯେଉଁ କଥା ଉଠିଛି ଯେ ଝୋଟ ଅଖାର ଦିଆଯାଉ ବୋଲି, ତାକୁ ପ୍ରତ୍ୟାହାର କରାଯାଉ ଏବଂ କଟନି ଛଟନି ବନ୍ଦ କରାଯାଉ, ତାପରେ ଧାନ ମଣ୍ଡିରୁ ଉଠୁ ବୋଲି ଦାବି ମଧ୍ୟ କରିଛନ୍ତି। ତେବେ ପ୍ରଶାସନ ନ ଆଇଲା ଯାଏ ସେ ରାଜରାସ୍ତାରୁ ଉଠାଇବେ ନାହିଁ ବୋଲି ବା ରାଜରାସ୍ତାରୁ ହଟିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।